ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 4(ଖ), 100 ଆଧାର ଠାରୁ କମ୍ ସଂଖ୍ୟାର ହରଣ। 1 ନମ୍ବର ଗଟି ସମାଧାନ କରିବା। 678 ହରଣ 89 ନେଲି। ଦେଖିବା, ପ୍ରଥମେ ଆମେ କ'ଣ କରିବା ନା ୟାର ଆଧାର ଆମେ ବାହାର କରିଦେବା। ଏଇ ଯେଉଁ ଭାଜକ 89, ତାର ଆଧାର ଆମେ ବାହାର କରିବା। ଆଧାର କେତେ? ଆଧାର ହେଉଛି 100। ଆଧାର ହେଲା 100 ହେଲା। 89 100 ଠାରୁ କେତେ କମ୍ ଦେଖିବା। ତାହେଲେ କ'ଣ କରିବା? 100 ଫେଡ଼ାଣ 89 କେତେ କମ୍? 11 କମ୍। 11 କମ୍ ଅର୍ଥ ଆମେ ଏଠି ବିୟୋଗ ଚିହ୍ନ ଦେଇପାରିବା ବା 11 ଉପରେ ଆମେ ଋଣାଙ୍କ ଚିହ୍ନ ବା ବାର ଚିହ୍ନ ଦେଇପାରିବା। ଏଠି ଆମେ କ'ଣ କରିବା ନା ୟାର ଏଇ ଯେଉଁ ଋଣାଙ୍କ 11, ଆମେ ଆର ପରାବର୍ତ୍ତ୍ୟ ବିଚଳନ ବାହାର କରିବା। ପରାବର୍ତ୍ତ୍ୟ ବିଚଳନ ହେଉଛି କେତେ? ଏଇ ଯେଉଁ 11 ବାହାରିଲା, ଋଣାଙ୍କ 11, ଆକୁ ଆମେ ବିଚଳନ କହିବା। ବିଚଳନ, ପରାବର୍ତ୍ତୀୟ ବିଚଳନ ମାନେ ବିପରୀତ ବିଚଳନ। ଯାହାର ଯୁକ୍ତ ଚିହ୍ନ ଥିବ ସିଏ ବିୟୋଗ ଚିହ୍ନ ହେଇଯିବ ବା ବିଯୁକ୍ତ ଚିହ୍ନ ହେଇଯିବ, ଯାହାର ବିଯୁକ୍ତ ଥିବ ଯୁକ୍ତ ଚିହ୍ନ ହେଇଯିବ। ଏଠି ଅଛି ବିୟୋଗ ଚିହ୍ନ ଆମର ବା ଋଣାଙ୍କ ଚିହ୍ନ 11, ଏଠି ଆମର ଯୁକ୍ତ 11 ହେଲା। ବୁଝିହେଲା ବିଚଳନ? ପରାବର୍ତ୍ତୀୟ ବିଚଳନ ମାନେ କ'ଣ? ବିପରୀତ ବିଚଳନ। ଏବେ ଆମେ ହରଣ କରିବା। ଟିକିଏ ଛାଡ଼ି ଛାଡ଼ିକି ଲେଖିବା। 6, 7, 8 ଦେବା। ଲେଖିଲେ ଭାଜକ 89। ଆମର ବିଚଳନ କେତେ ହେଇଛି ନା ଯୁକ୍ତ 11 ହେଲା। ପ୍ରଥମେ କ'ଣ କରିବା ନା ଏଇ ଯେଉଁ 11 ବିଚଳନକୁ ଏଇ 6 ସହିତ ଆମେ ପ୍ରଥମ 6 ସହିତ ଗୁଣିବା। ହଁ, ଏଠି ପୁଣି ଅଛି ଆମର ଆଧାର 100। 100ର ଦୁଇଟା ଶୂନ ଥିବାରୁ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଲମ୍ବ ଗାର ଦେବା ବା ଡଟ୍ ଲାଇନ୍ ଦେଇଦେବା। ବର୍ତ୍ତମାନ କ'ଣ କରିବା? 11କୁ 6 ସହିତ ଗୁଣିବା। 11 ଗୁଣନ 6 କେତେ ହେଲା ଆମର ନା 66। 66କୁ କେଉଁଠି ଲେଖିବା? ଏଇ ଡଟ୍ ଲାଇନ୍ ଏପଟେ 66। ବର୍ତ୍ତମାନ କ'ଣ କରିବା ନା ସେଇ 66 ଉପରେ ଅଛି କେତେ? 78। ତାକୁ ଆମେ ମିଶାଇ ଦେବା। 78 ଯୁକ୍ତ 66, 14, 8, 6, 144 ହେଲା। ଆମର ବାହାରିଲା କେତେ? 144। ଏଠି ଆମେ ମିଶାଇ ଦେଲୁ। ଏଇଠି ଆମେ ଲେଖିବା 1 4 4। ଦେଖ, ଆମେ ଏପଟର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା, କାରଣ ଆଧାର 100 ଆମର ଅଛି। ଦୁଇଟି ଶୂନ ଥିବାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିଲେ। ତୃତୀୟରେ କ'ଣ କରିବା ନା ଏଇ ଯେଉଁ 11, ଏଠି 144ରୁ 44 ଏପଟେ ରଖିଲି, ଡଟ୍ ଲାଇନ୍ ଏପଟେ, 1 ରହିଲା ପଛରେ। ସେଇ 1କୁ ଏଇ 11 ସହିତ ପୁଣି ଗୁଣନ କରିବା। 11 ଗୁଣନ 1 କେତେ ହେଲା ନା 11 କେ 11 ହେଲା। ସେ 11କୁ ଆମେ 44 ତଳେ ରଖିବା। ବର୍ତ୍ତମାନ କ'ଣ କରିବା? ୟାକୁ ମିଶାଇ ଦେବା। ହେଲା 4 1 5, ଏଠି ହେଲା 4 1 5। ଏଇ ଯେଉଁ 1 ବାହାରିଲା, ଏଇ 6 ସହିତ ଆମେ ଏଇ 6 ସହିତ ଏ 1କୁ ଆମେ ମିଶାଇ ଦେବା। ତାହେଲେ କେତେ ହେଲା? 6, ଇଏ 1 ହେଲା ଆମର 7। ଏଇ ବାମ ପାଖ ଘରଟି ଆମର ଭାଗ ଫଳ। ଭାଗ ଫଳ ହେଲା କେତେ? 7। ଭାଗ ଶେଷ କେତେ ହେଲା ଆମର? 55। ଭାଗ ଶେଷ ହେଲା 55। ବୁଝିହେଲା? ଆମେ ପ୍ରଥମେ କ'ଣ କରିବା ନା ଆଧାର ଆମେ ବାହାର କରିବା। ଆଧାର ଠାରୁ କେତେ କମ୍? ଯେହେତୁ ଆମେ 100 ଆଧାର ଠାରୁ କମ୍ ସଂଖ୍ୟାର ହରଣ କରୁଛୁ, ଆଧାର ଠାରୁ କେତେ କମ୍ ଆମେ ବାହାର କରିବା, ତାର ପରାବର୍ତ୍ତୀୟ ବିଚଳନ ବାହାର କରି ହରଣ କାର୍ଯ୍ୟ କରିବା। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।